ମୁଁ ଯଦି ତାଙ୍କ ରୁମକୁ ଯାଇଥାନ୍ତି, ତାଙ୍କ ରୁମର ପାର୍ଟନର ହେଇଥାନ୍ତି। ଆମକୁ ମଧ୍ୟ କହୁଛନ୍ତି, ତମେ ରୁମକୁ ଆସ, ଆମକୁ ଖୁସି କର, ତମେ ଖୁସିରେ ଡ୍ୟୁଟି କରିବ। ଆଜ୍ଞା ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୋ ବର୍ଷରେ 5 ବର୍ଷ ହେଲା କାର୍ଯ୍ୟରତ ଅଛି। ଆଜକୁ 2 ମାସ ତଳେ ମୋ ପ୍ରତି ବହୁତ ଅନ୍ୟାୟ ହେଇଛି। ମତେ 2 ମାସ ତଳେ ଆମର ସମୀର ଟିଆଇ, ସେ ମତେ ପଇସା ମାଗିବା ସହ ରୁମକୁ ମଧ୍ୟ ଡାକିଥିଲା। ଏ ବିଷୟରେ ଆମର ଅମ୍ଳାନ ମିଶ୍ର, ଏଲଆଣ୍ଡିକେର ଅମ୍ଳାନ ମିଶ୍ର, ମୁଁ ମଧ୍ୟ ତାଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲି। ଦ୍ୱାରସ୍ଥ ହେବା ପରେ ସେ ତାଙ୍କ ପ୍ରତି କିଛି ଆଇନର ଆକ୍ସନ ନ ନେଇ ସେ ମଧ୍ୟ ମୋ ଉପରେ ଆକ୍ସନ ହେଇଥିଲେ, ଯାହାଫଳରେ ମୋ ରୁଟ୍ ଚେଞ୍ଜ କରିଦେଇଥିଲେ। କି ମୁଁ ତାଙ୍କ କଥା ଯଦି ରାଜି ହେଇଥାନ୍ତି ଅମ୍ଳାନ ମିଶ୍ର, ତାହେଲେ ମତେ ଚେଞ୍ଜ କରେଇ ନଥାନ୍ତେ ରୁଟ୍।
କୋଉ କଥା ରାଜି ହେଇଥାନ୍ତେ?
ମୁଁ ଯଦି ତାଙ୍କ ରୁମକୁ ଯାଇଥାନ୍ତି, ତାଙ୍କ ରୁମର ପାର୍ଟନର ହେଇଥାନ୍ତି।
ଷ୍ଟାଡିୟମ କହିଲେ?
ହଁ, ଆମ କେତେବେଳେ ଡ୍ୟୁଟି ସାରିବୁ ସେଇଟା ଆମକୁ ବି ପଚାରୁଛନ୍ତି, ତମର କେତେବେଳେ ଡ୍ୟୁଟି ସରିବ? ଆମେ ଟାଇମ ମଧ୍ୟ ନ କହିଲେ ସେ ସିଡ୍ୟୁଲ ଅନୁସାରେ ଆମକୁ ଜଗିକି ରହୁଛନ୍ତି ବାଟରେ। ଆମେ ଅନ୍ଧାର ରାସ୍ତାରେ ଗଲା ପରେ ଆମ ମଧ୍ୟ ବାଟରେ ଟଣା ଘୋଷରା ମଧ୍ୟ କରୁଛନ୍ତି ରୁମକୁ ଯିବା ପାଇଁକା।
ଏ ବିଷୟରେ ତାକୁ ଅଭିଯୋଗ କରିଛନ୍ତି?
ହଁ, ଅମ୍ଳାନ ମିଶ୍ରକୁ ଅଭିଯୋଗ କରିଥିଲି। ଫାଷ୍ଟ 2 ମାସ ତଳେ ଅମ୍ଳାନ ମିଶ୍ର, ଆମର କଳ୍ପନା ମ୍ୟାଡାମକୁ ଅଭିଯୋଗ କରିଥିଲି।
କଣ କହିଲେ?
ସେ ଆର କିଛି ପଦକ୍ଷେପ ନେଇନଥିଲେ। ନ ନେଇ ମୋ ପ୍ରତି ଆକ୍ସନ ନେଇ ମୋର ରୁଟ୍ ଚେଞ୍ଜ କରିଦେଇଥିଲେ। ମୁଁ 18 ନମ୍ବର ଯାଉଥିଲି, ମୋର 20 ନମ୍ବର ରୁଟ୍ ଚେଞ୍ଜ କଲେ।
ଆମର ସୁପରଭାଇଜର ପ୍ରେମ ନିବେଦନ କରିଦେଲେ ଯାହା ଶୁଣିବା ପାଇଁ।
ହଁ, ପ୍ରେମ ସେ ମଧ୍ୟ ଆମର କିଛିଟା ଗାଇଡ ଅଛନ୍ତି, ଝିଅ ପିଲା ଗାଇଡ, ଯାହାଫଳରେ ତାଙ୍କୁ ରୁମକୁ ନଉଛନ୍ତି, ତାଙ୍କୁ ମଧ୍ୟ ୟୁଜ କରୁଛନ୍ତି। ଯିଏ ସିଏ ମୁହଁ ଏଥିପାଇଁ ଖୋଲି ପାରୁନାହାନ୍ତି, ତାଙ୍କର ଘରେ ମା ଭଉଣୀ ଅଛନ୍ତି। ସେ ଏଠୁ ଦାନା ନେଲେ ତାଙ୍କ ପାଟିରେ ଆହାର ଦଉଛନ୍ତି। ସେ ଯଦି ମୁହଁ ଖୋଲିବେ, ତାଙ୍କର ଡ୍ୟୁଟି ବନ୍ଦ କରାଯିବ। ଯେମିତି ଆମେ ଆଜି ହଇରାଣ ହଉଛୁ, ତାଙ୍କର ରୁମର ଆମକୁ ମଧ୍ୟ କହୁଛନ୍ତି, ତମେ ରୁମକୁ ଆସ, ଆମକୁ ଖୁସି କର, ତମେ ଖୁସିରେ ଡ୍ୟୁଟି କରିବ, ଖୁସିରେ ରହିବ, ଆମକୁ କଣ ପାଇଁ ଖୁସି କରୁନ? ଏଇଟା ହଉଛି କ୍ରୁଡ ର ମନ୍ତବ୍ୟ।
ଏହା ଉପରେ ଥାନାରେ
ଏଇଟା ଆମର ଇନଫୋସିଟି ଥାନାରେ ଏଫଆଇଆର ଦେଇଥିଲୁ। ଇନଫୋସିଟି ଥାନାରେ ଏଫଆଇଆର ଦେଲା ପରେ ମୁଁ ପାଞ୍ଚ ଜଣଙ୍କ ନାଁରେ ଏଫଆଇଆର ଦେଇଥିଲି। ପାଞ୍ଚ ଜଣଙ୍କ ନାଁରେ ଦି ଜଣଙ୍କ ନାଁ ଠିକ ଅଛି, ତିନି ଜଣଙ୍କ ନାଁ ଟୋଟାଲ ସେଥିରେ ନାହିଁ, ମେନସନ ହିଁ ନାହିଁ। ଆଇଆଇସି କହୁଛି ଏଇଟା ମେନସନ ହବ। ଟୋଟାଲି କ୍ରୁଟ ଠାରୁ ଆଇଆଇସି ପଇସା ଖାଉଛନ୍ତି। ଥାନା ବାଲା, ଆମର ଇନଫୋସିଟି ଥାନା ବାଲା କ୍ରୁଟ ର ଏମ୍ପ୍ଲୟ ମାନଙ୍କର ପଇସା ଖାଇକି ଆମେ ଯେତେ ପ୍ରକାର ଏଫଆଇଆର ଦେଲେ ବି ତାକୁ ଆକ୍ସନ ନଉନାହିଁ।
ଆପଣଙ୍କ ସାଙ୍ଗରେ ଆପଣ ସୁପରଭାଇଜର ଶାରୀରିକ ସମ୍ପର୍କ ରଖିବାକୁ ଜବର ବାଧ୍ୟ କରୁଛନ୍ତି?
କ୍ରୁଟ ର ଟିଆଇ, ସେଥିରେ ପାଞ୍ଚ ଜଣ ମେମ୍ବର ସାମିଲ ଅଛନ୍ତି। ଗୋଟିଏ ହଉଛି ଜୟନ୍ତ, ଆଉ ଗୋଟେ ହଉଛି ସଞ୍ଜୟ ବିଶ୍ୱାଳ, ଆଉ ଗୋଟେ ହଉଛି ସମୀର ଟିଆଇ, ଆଉ ଗୋଟେ ରାଜେଶ ବରାଳ।